ଶାନ୍ତିଶୃଙ୍ଖଳାର ସହିତ ସରିଲା ଝାରସୁଗୁଡ଼ା ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି 9 ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 79.21% ମତଦାନ ହୋଇଛି। 2019ରେ ଭୋଟିଂ ହାର ଥିଲା 78.92%। ଏବେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ପ୍ରଚଣ୍ଡ ତାତି ସତ୍ତ୍ୱେ ପ୍ରାୟ 80% ମତଦାନ ହୋଇଛି। ଭୀଷଣ ଖରାକୁ ଖାତିର ନକରି ଉତ୍ସାହର ସହିତ ମତଦାନ କରିଥିଲେ ଝାରସୁଗୁଡ଼ା ଭୋଟର। ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ମତଦାନ ହାର ଅଧିକ ରହିଛି। ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ, କଂଗ୍ରେସର ତରୁଣ ପାଣ୍ଡେଙ୍କ ସମେତ 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର 2,21,000ରୁ ଅଧିକ ମତଦାତା। ଆସନ୍ତା 13 ତାରିଖରେ ଖୋଲିବ ଇଭିଏମ୍ ପେଡ଼ି। ଭୋଟ ଗଣତି ପରେ ଜଣାପଡ଼ିବ କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା ଜନାର୍ଦ୍ଦନ। ଝାରସୁଗୁଡ଼ାରେ ବାଜି କିଏ ମାରିବ, 13 ତାରିଖକୁ ଅପେକ୍ଷା ରହିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ ଅନେକ ରାଜନୈତିକ ବିଶେଷଜ୍ଞମାନଙ୍କୁ ଭେଟିଥିବେ, ତାଙ୍କ ସହିତ ଆଲୋଚନା କରିଥିବେ, କିନ୍ତୁ ସଂକେତ କ'ଣ? ଅଧିକ ମତଦାନ ହେଲେ ଭୋଟ କାହା ସପକ୍ଷରେ ଯାଇପାରେ?
ନିହାତି ଦେଖନ୍ତୁ, ବର୍ତ୍ତମାନଠୁ ଆକଳନ ଯଦି ଆମେ କରିବା ବେଳେ ଯେଉଁଭଳି ଭାବରେ ରହିଛି, ଯେଉଁ 7ଟି ଉପନିର୍ବାଚନ ହେଇଥିଲା ରାଜ୍ୟରେ, ବର୍ତ୍ତମାନ ଏଇଟା ଝାରସୁଗୁଡ଼ା ହେଉଛି 8 ନମ୍ବର ଏବଂ ସବୁ ଯେଉଁ 7ଟି ହେଇଥିଲା ରାଜ୍ୟରେ ଉପନିର୍ବାଚନ, ସେ 7ଟାରୁ 6ଟି ବିଜେପି, 6ଟି ବିଜେଡ଼ି ଏବଂ ଗୋଟିଏ ବିଜେପିକୁ ଯାଇଥିଲା। ତେବେ ନିହାତି ଭାବରେ ଯେଉଁ ବିଧାୟକ ରହିଥାନ୍ତି, ଯେଉଁ ଦଳର ବିଧାୟକ ରହିଥାନ୍ତି, ଯଦି ସେ ସ୍ୱର୍ଗବାସ ହୁଅନ୍ତି, ତାଙ୍କ ପରିବାରର ଲୋକ ଯଦି ଟିକେଟ୍ ମିଳୁଛି ବେଳେ ସେ ହିଁ ବିଜୟୀ ଆମେ ଦେଖିଥିଲୁ। ତେବେ ଏଠି ମଧ୍ୟ ନବ ଦାସ, ସ୍ୱର୍ଗତ ନବ ଦାସଙ୍କ ଝିଅକୁ ଟିକେଟ୍ ମିଳିଛି। ତେବେ ଆଶାବାଦୀ ସେ ଅଛନ୍ତି, ବାପା ଯେଉଁଭଳି ଭାବରେ ଜିତିଥିଲେ ସେଇଭଳି ଭାବରେ ବଡ଼ ବିଜୟ ହେବ ବୋଲି କହିଥିଲେ ଏବଂ ବଡ଼ ବିଜୟ ପୂର୍ବରୁ ମଧ୍ୟ 79.21% ଭୋଟିଂ ହେବାଟା ନିହାତି ଭାବରେ ଗୋଟେ କାରଣ ଆମେ ଯଦି କହିବା 2019 ମସିହାରେ ମଧ୍ୟ 79.79% ଭୋଟିଂ ଥିଲା। ତେବେ ଏବେ ବି 79% ଭୋଟିଂ ରହୁଛି। ମାନେ ଯଦି ଆମେ କହିପାରିବା 2,21,719 ଭୋଟରଙ୍କ ମଧ୍ୟରୁ 79% ଭୋଟ ହେଇଛି, ଗ୍ରହଣ କରାଯାଇଛି ଏବଂ ସେ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ।
ବିଲକୁଲ, ସମସ୍ତଙ୍କ ନଜର ରହୁଛି ଏଠି ଝାରସୁଗୁଡ଼ା ରେଜଲ୍ଟ ଉପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।